ନମସ୍କାର, ଜୟ ଜଗନ୍ନାଥ। ଆଜି ଗୋଟେ ଆମ ପାଇଁ ଲଜ୍ଜାର ଘଟଣା କହିବି ବା ଆମକୁ ସମାଲୋଚନା ଆମ ସମାଜ କରୁଛି, ଆମ ଅନ୍ତର ଆତ୍ମା କରୁଛି। ଏଡ଼େ ସୁନ୍ଦର ମଣିଷ ବା ମାନବ ଜନ୍ମ ପାଇକି ବି ଆମକୁ ଲଜ୍ଜା ଲାଗୁଛି। ସେଇଟା ହେଉଛି କ'ଣ? ଗୋଟେ ନାରୀର ନିର୍ଯାତନାର ଘଟଣା ବା ଗୋଟେ ଭାରି କୁତ୍ସିତ ଘଟଣାକୁ ନେଇକରି ଆଜିର ମୁଁ ଛୋଟିଆ ଭିଡ଼ିଓଟି କରିବା ପାଇଁ ଚାହୁଁଛି। ସିଏ ହେଉଛି ଯେଉଁ ପରୀ ଉପରେ କି ମୁଁ କିଛି ଦିନ ପୂର୍ବେ ହାଥରସ ଗୋଟେ ଏମିତି ଘଟଣା ଘଟିଥିଲା, ଆଉ ପରୀ ଆଖିର ଲୁହ ବା ପରୀକୁ ପର ଭାବନା, ପରକୁ ଯେଉଁ ପରୀ ଆମର ଝିଅଟି ହତ୍ୟା ହେଇଗଲା। ପୋଲିସ ବିଭାଗର ଗୋଟେ ଯୋଜନା ଅଛି ମଧ୍ୟ ପରୀ ବୋଲି ବା ଆମ ରାଜ୍ୟ ସରକାରଙ୍କର। ସେ ପରୀ ଆମର ପର ନୁହେଁ, ସେ ଆମ ଅତି ନିଜର, ସେଇଆ ଭାବନ୍ତୁ, ତାହେଲେ ଆମ ଦେଶରେ ନାରୀ ନିର୍ଯାତନା ହିଁ କମିଯିବ। ଏ ସମାଲୋଚନା, ଏଇ ଲଜ୍ଜାର ଘଟଣା ଉପରେ ମୁଁ ଛୋଟିଆ ଭିଡ଼ିଓଟେ କରୁଛି, ଶେଷ ପର୍ଯ୍ୟନ୍ତ ପ୍ଲିଜ୍ ଦେଖନ୍ତୁ, ଆପଣଙ୍କର ହ୍ୟୁମାନିଟିକୁ ଆହୁରି ଜାଗ୍ରତ କରାନ୍ତୁ। ଲଜ୍ଜା ତ ଆମ ସମସ୍ତଙ୍କୁ ଘଟିଛି, ପରୀ ନୟାଗଡ଼ର ହଉ ବା ନାଗପୁରର ହଉ, ପରୀ ହାଥରସର ହଉ ବା ହରିୟାଣାର ହଉ। ତ ତେଣୁ ଘଟଣା ଯଦି ଆମ ନୟାଗଡ଼ ଘଟିଛି, ଲଜ୍ଜା ଆମ ସମସ୍ତଙ୍କ ପାଇଁ, କାହିଁକି ନା ନାରୀ ନିର୍ଯାତନାଟେ ଘଟିଛି, ଏଭଳିଆ ବିଭତ୍ସ ଘଟଣାଟେ ଘଟିଛି କି ଯଦି ଆମେ, ମୁଁ ସେଦିନ ଭିଡ଼ିଓ କରି କହିଥିଲି ହାଥରସ ଘଟଣା ସମୟରେ, ଯଦି ଉଚିତ ଦଣ୍ଡ ମିଳିଥାନ୍ତା ସେଦିନଠୁ, ତାହେଲେ ବୋଧହୁଏ ନୟାଗଡ଼ ପୁନରାବୃତ୍ତି ହେଇନଥାନ୍ତା। ଆଜି ମଧ୍ୟ କହୁଛି କି ଯଦି ନୟାଗଡ଼ର ଘଟଣାରେ ଉଚିତ ଦଣ୍ଡ ନ ମିଳେ ପରୀର ହତ୍ୟାକାରୀକି, ପରୀ ପ୍ରତି ଯେଉଁ ଅନ୍ୟାୟ କରିଛି, ତାହେଲେ ପୁଣି କାଲି ନଗଡ଼ାରେ ବି ହେଇପାରେ, କାଲି ଅନ୍ୟ ରାଜ୍ୟରେ କେଉଁଠି ହେଇପାରେ, ଅନ୍ୟ ସହରରେ ହେଇପାରେ, କାଲି ତାଙ୍କ ଭଉଣୀକି ହେଇପାରେ, କାଲି ଆମ ଭଉଣୀକି ହେଇପାରେ, କାଲି ତାଙ୍କ ଝିଅକୁ ହେଇପାରେ, ଆଜି ଆମ ଝିଅକୁ ବି ହେଇପାରେ। ତ ତେଣୁ ଉଚିତ ଦୃଷ୍ଟାନ୍ତମୂଳକ ଦଣ୍ଡ ଦିଆଯାଉ ବୋଲି ମୁଁ ନିବେଦନ କରିଥିଲି। ତ ତେଣୁ ଲଜ୍ଜାର ଘଟଣା ଯାହା ବି ହେଲେ, ପରୀ ଯେଉଁ ବା ନାରୀ ଯେଉଁ ଶିଶୁ ବା ମାନବ ଯେଉଁ ହତ୍ୟା, ହତ୍ୟା ସବୁବେଳେ ହତ୍ୟା, ଦଣ୍ଡ ସମସ୍ତଙ୍କୁ ମିଳିବା ଉଚିତ ଯେଉଁମାନେ ଏଇ ଦଣ୍ଡରେ ପାଇବାକୁ ଯୋଗ୍ୟ ବା ଯେଉଁ ଅପରାଧରେ ଆପଣ ଯାହାକୁ ସମ୍ପୃକ୍ତ ରଖିଛନ୍ତି। କ'ଣ ଅଛି ଏଥିରେ? କାହିଁ ରାଜନୀତି କରାଯାଉଛି ମୁଁ ବୁଝିପାରୁନି। ରାଜନୀତି କ'ଣ ଏତେ ନିହାତି ଜରୁରୀ ନା? ପରୀ କୁ ଯଦି ତାର ଅପରାଧୀ ଧରା ପଡ଼ିଯାଏ ସେ ଦଳ ଭାଙ୍ଗିଯିବ ନା? ପରୀକୁ ଅପରାଧ ଯେଉଁ ଲୋକ ସମ୍ପୃକ୍ତ ଅଛି ତାକୁ ଧରା ଦେଇଦେଲେ ବା ତା ଉପରେ ଆକ୍ସନ୍ ନିଆଗଲେ ସତେ ଯେମିତି ଇନ୍ଦ୍ରଦେବ ରାଜି ଅରାଜି ହେଇଯିବେ, ରାଗି ରୁଷିଯିବେ, ଆଉ ଆମକୁ ବୃଷ୍ଟି ଦେବେନି ବା ସୂର୍ଯ୍ୟ ବନ୍ଦ ହେଇଯିବେ ଆସିବା, ନା ସେ ରାଜନୈତିକ ଦଳ ଭାଙ୍ଗିଯିବ? ମୁଁ ସେବେ ବି କହିଥିଲି, ଏବେ ବି କହୁଛି, ଏ ଭାରତ ବର୍ଷରେ ଏତେ ବହୁତ ଗୁଡ଼ିଏ ରାଜନୈତିକ ଦଳ ଅଛି, ତାଙ୍କ ଛାତିରେ ହାତ ଦେଇ କୁହନ୍ତୁ କେଉଁ ଦଳ କି ସେମାନଙ୍କ ଦଳରେ କେହି ଅପରାଧୀ ନାହାନ୍ତି ବୋଲି, ସେମାନଙ୍କ ଦଳରେ କେହି ନାରୀ ପ୍ରତି ଅସମ୍ମାନ କରିଥିବା ଲୋକ ନାହାନ୍ତି ବୋଲି, ଚୋରି ତସ୍କରୀ କରିନଥିବେ, ଅସତ୍ ଉପାୟରେ ଧନ ରୋଜଗାର କରିନଥିବେ ବୋଲି। ତ ତେଣୁ ଆଉ ଲଜ୍ଜା କାହିଁକି? ଆଉ ଗୋଟିଏ ଅପରାଧୀ ଧରା ହେଇଗଲେ ଆପଣଙ୍କୁ କ'ଣ ଲାଜ ଲାଗୁଛି? ଆଉ ଯେଉଁ ପରୀ ଯଦି ଆମ ଘରର ହେଇଥାନ୍ତା କେତେ କଷ୍ଟ ଲାଗିଥାନ୍ତା ଆପଣ ଅନୁଭବ କରନ୍ତୁ। ମୁଁ ଆପଣମାନେ ଭିଡ଼ିଓଟା ଯେଉଁ ଦେଖୁଛନ୍ତି, ମୁଁ ତ ମାନେ ଯଦି ମୋ ହାତରେ କିଛି ଥାନ୍ତା ମୁଁ କୁହନ୍ତି ପରୀ ଆପଣମାନଙ୍କ ସମସ୍ତଙ୍କ ସ୍ୱପ୍ନରେ ଆସୁ, ଆପଣଙ୍କ ସ୍ୱପ୍ନରେ ଆସିକି ଆପଣଙ୍କ ଝିଅ ପରି, ଆପଣଙ୍କ ପରିବାର ପରି ସେ ଫିଲ୍ ହଉ, ତାହେଲେ ଆପଣ ହିଁ ଜାଣିପାରିବେ ଯେ ଜଣେ ପରିବାରର ଆତ୍ମୀୟ ସ୍ୱଜନ ଦଣ୍ଡ ପାଇଲେ ବା ତାଙ୍କୁ ଅତ୍ୟାଚାର ହେଲେ ବା ତାଙ୍କର ମୃତ୍ୟୁ ହେଇଗଲେ ବା ହତ୍ୟା କରାଗଲେ କେତେ କଷ୍ଟ ହୁଏ ବୋଲି। ପରୀ ଆମ ଓଡ଼ିଶାର ସ୍ୱାଭିମାନ। ପରୀ ଗୋଟେ ନୟାଗଡ଼ ଝିଅ କଥା ଆପଣ ବୋଲି ଭାବନ୍ତୁନି, ପରୀ ଆମ ପରିବାରର ଜଣେ ସଦସ୍ୟ। ପରୀ ଆମ ପାଇଁ ପର ନୁହଁ, ପରୀ ଆମ ନିଜର। ତ ତେଣୁ ନାରୀକୁ ଏମିତି ଅସମ୍ମାନ ଗ୍ରହଣଯୋଗ୍ୟ ହେବା କଥା ନାହିଁ। ଦୁଷ୍କର୍ମୀକୁ ନିହାତି ଦଣ୍ଡ ଦେବା ଉଚିତ। ମୁଁ ସେଦିନ ହାଥରସ ଭିଡ଼ିଓରେ ମୋ ଲିଙ୍କ ଦେଖିଦେବେ, ପଛରେ ଗୋଟେ ଅଛି ଭିଡ଼ିଓ ମୋର, ମୁଁ କରିଥିଲି ମଧ୍ୟ ଦୁଷ୍କର୍ମୀକୁ ଦୃଷ୍ଟାନ୍ତ ଦଣ୍ଡବିଧାନ ବୋଲି, ନିହାତି କରିବା ଉଚିତ। ଦେଖନ୍ତୁ, ୟାକୁ ନେଇ ରାଜନୀତି କରା ନଯାଉ। ୟାକୁ ମୁଁ ଦେଖୁଛି ବିଭିନ୍ନ ଲୋକ ରାଜନୈତିକ ଦଳ ମୋ ଗାଁ ଦେଇକି ନୟାଗଡ଼ ଯାଉଛନ୍ତି, କ'ଣ ଆଉ କହିବି। କିଏ କହୁଛି ଏଠିକି ରାହୁଲ ଗାନ୍ଧୀ କାହିଁ ହାଥରସ ଭଳି ଆସିଲେନି, ଆଉ କିଏ କହୁଛି ଆମେ CBI ମାଗିଛୁ, କିଏ କହୁଛି ଆମେ SITରେ ସନ୍ତୁଷ୍ଟ, କିଏ କହୁଛି ଆମେ ଦୁଇଥର ସନ୍ତୁଷ୍ଟ ନୁହଁ। ଆଉ କ'ଣ ଆମେ ଆମେରିକାରୁ FBI ମଗେଇବା? ଭାଇ, ଜଣେ ଲୋକ ସେ ମନ୍ତ୍ରୀ ଜଣେ ହୁଅନ୍ତୁ ବା ସେ ଜଣେ ମୁଖ୍ୟମନ୍ତ୍ରୀ ହୁଅନ୍ତୁ, ଏମିତି ଭାରତବର୍ଷରେ ମୁଁ ଦେଖିଛି ନାରୀ ନିର୍ଯାତନା ବା ଶିଶୁ ବା ଯେକୌଣସି ଅପରାଧ ପାଇଁ ମୁଖ୍ୟମନ୍ତ୍ରୀ ମଧ୍ୟ ଥାନାରେ ବା ଜେଲରେ ଅଛନ୍ତି।
ମୁଖ୍ୟମନ୍ତ୍ରୀ ମଧ୍ୟ କ'ଣ ଯୌନ ନିର୍ଯାତନା ଅଭିଯୋଗରେ ମଧ୍ୟ ତାଙ୍କ ଗାଦି ପଳେଇଛି, କିଛି ଅସୁବିଧା ନାହିଁ। ତେଣୁ ଆଉ ଜଣେ ମନ୍ତ୍ରୀ ପଳେଇବେ କି ଆଉ ଜଣେ ମୁଖ୍ୟମନ୍ତ୍ରୀ ପଳେଇବେ, ଆଉ ଜଣେ ସରପଞ୍ଚ ପଳେଇବେ, କିଛି ନାହିଁ। ଆଉ ଜଣେ ମୁଁ ବି କାଲି ଯଦି ଅପରାଧୀ ସାବ୍ୟସ୍ତ ହୁଏ, ମୋତେ ଦଣ୍ଡ ଦିଆଯିବ, କ'ଣ ଏଥିରେ କ'ଣ ଅସୁବିଧା ଅଛି? ମୁଁ ଅପରାଧ କଲି, ମୁଁ ଦଣ୍ଡ ପାଇଲି, ଏଥିରେ ମୋତେ ଘଣ୍ଟ ଘୋଡ଼େଇବା ଏଟା କ'ଣ ନିହାତି ଜରୁରୀ? ଆଉ ବାକି ରହିଲା କଥା, ଯେଉଁ ରାଜନୈତିକ ଦଳମାନେ ଆପଣ ଆପଣଙ୍କ ଭିତରେ ପରସ୍ପର ଭିତରେ ପଙ୍କ ଫୋପଡ଼ା ଫୋପଡ଼ି ହେଉଛନ୍ତି, ଏଇଟା ଭଲ ନାହିଁ। ଏଇଟା ହେବା ଦ୍ୱାରା ଅପରାଧୀ ଆହୁରି ସାହସ ପାଉଛି। ଯଦି ସେଦିନ ହାଥରସରେ ଠିକ୍ ଉଚିତ ଦଣ୍ଡ ପାଇଥାନ୍ତା, ଆଜି ଆମେ ପରୀର ଯେଉଁ ଘଟଣା ଟିଭି ଆମର ନ୍ୟୁଜ୍ ଚ୍ୟାନେଲରେ ସେଇ ଖୁନ୍ଦି ହେଇଯାଉଛି ଖବର, ନୟାଗଡ଼କୁ ଗଲେ ଏ ଦଳ, ନୟାଗଡ଼କୁ ଗଲେ ବିରୋଧୀ ଦଳ, ନୟାଗଡ଼କୁ ଗଲେ ଶାସକ ଦଳ, ବୁଝିପାରିଲେ ତ? ତ ତେଣୁ ସେଇଟା ଆଉ ଆମକୁ ଦେଖିବାକୁ ପଡ଼ିନଥାନ୍ତା। ତ ତେଣୁ ଆଜି ବି ନିବେଦନ, ଯଦି ଏମିତି ହେଇଯାଇଛି ହେଇଯାଇଛି, ପ୍ଲିଜ୍ ପରୀର ଅପରାଧୀକୁ ଉଚିତ ଦଣ୍ଡ ଏବଂ ଦୃଷ୍ଟାନ୍ତମୂଳକ ଦଣ୍ଡ ଦିଆଯାଉ, ଯେମିତି ସାରା ଭାରତ ବର୍ଷ ଦେଖୁ, ଆମ ଓଡ଼ିଶା ବି ଦେଖୁ। ତେଣୁ ଏଇ ଛୋଟିଆ ବାର୍ତ୍ତାଟେ ବାଣ୍ଟିଲି। ଆଶା କରୁଛି ଏ ଭିଡ଼ିଓ ଦେଖିଲା ପରେ ଆପଣ ନାରୀ ପ୍ରତି ସମ୍ମାନ ଦେବେ, କାହିଁକିନା ନାରୀ ପ୍ରତି ସମ୍ମାନ ଆମ ଦେଶ ପ୍ରତି ସମ୍ମାନ। ଆମ ଦେଶ ପ୍ରତି ସମ୍ମାନ ମତଲବ ଆମ ନିଜ ପାଇଁ ବି ସମ୍ମାନ। ତ ତେଣୁ ଆପଣଙ୍କର ମାନେ ସ୍ୱାଭିମାନକୁ, ଅନ୍ତର୍ନିହିତ ଭଲ ପାଇବା, ଅନ୍ତର୍ନିହିତ ଯେଉଁ ମାନବିକତାକୁ ଜାଗ୍ରତ କରନ୍ତୁ। କ'ଣ ଅଛି କୁହନ୍ତୁ? ଏମିତି କ'ଣ ରାଗରୁଷା କରାଯାଏ? ଏମିତି କ'ଣ ରାଜନୈତିକ ଆକ୍ରୋଶ ରଖାଯାଏ? ଏମିତି କ'ଣ ରାତାରାତି ଆପଣ ହିଁ ଧନୀ ହେଇଯିବେ ଅଙ୍ଗ ତସ୍କରୀ କରି? ଯେଉଁ ପରୀ ପାଇଁ ଯେଉଁ ଘଟଣା ବହୁତ ଅଛି, ଆମେ ତ ସୋସିଆଲ ମିଡ଼ିଆରୁ, ପ୍ରିଣ୍ଟ ମିଡ଼ିଆରୁ ଦେଖୁଛୁ ବା ଇଲେକ୍ଟ୍ରୋନିକ୍ସ ମିଡ଼ିଆରୁ ଯାହା ବି ଦେଖୁଛୁ। ଫାଇନାଲି ମୁଁ ଶେଷ କଥା କହୁଛି, ପରୀ ଆମ ସମସ୍ତଙ୍କ ସ୍ୱାଭିମାନ, ନାରୀ ଆମ ସମସ୍ତଙ୍କ ପାଇଁ ସମ୍ମାନନୀୟା, ପୂଜନୀୟା। ତେଣୁ ନାରୀକୁ ସମ୍ମାନ ଆମ ନିଜ ପରିବାରକୁ ସମ୍ମାନ ସହିତ ସମାନ। ଆଉ ଆମ ନିଜ ପରିବାରକୁ ଯିଏ ସମ୍ମାନ କରେ, ସେ ନିଜ ରାଜ୍ୟ ଆଉ ଦେଶକୁ ବି ସବୁବେଳେ ସମ୍ମାନ ଦେଇ ଆସୁଥିବ ଏବଂ ତାର ସଂସ୍କାର, ଶିକ୍ଷା ଦୀକ୍ଷା ଏଇଥିରୁ ହିଁ ଜଣାପଡ଼ିଥାଏ। ପୁଣି ଗୋଟେ ଦୁଃଖ ଲାଗୁଛି କି ପୁଣି ଗୋଟେ ହାଥରସ ହେଇଗଲା। ତ ମୁଁ ଭାବୁଛି ଅନ୍ୟ ରାଜ୍ୟରେ ବି କହୁଥିବେ, ପୁଣି ନୟାଗଡ଼ କି ଓଡ଼ିଶା, ପୁଣି ଆମ ନାଁ ଡେଙ୍ଗୁରା ପିଟି ହେଇଗଲା। ଏକ ଛି, ଅତି ଘୃଣୀୟ, ଅତି ରୁଗ୍ଣ ମାନସିକତା, ନୀଚ ମାନସିକତା, ଆମ ମୂର୍ଖତା, ଅଜ୍ଞତା ଏସବୁ। ତେଣୁ ମୁଁ ଈଶ୍ୱରଙ୍କୁ ପ୍ରାର୍ଥନା କରୁଛି, ତାଙ୍କ ବାପା ମାଆଙ୍କୁ ସତ୍ସାହସ ଦିଆଯାଉ, ସତ୍ସାହସ ତାଙ୍କ ବା ସାହସ ସମର୍ଥନ ଦିଅନ୍ତୁ ଏବଂ ସେ ଦୋଷୀକୁ, ସେ ଯିଏ ବି ହଉ, ତାକୁ ଉଚିତ ଦଣ୍ଡ ମିଳୁ ଏବଂ ଦୃଷ୍ଟାନ୍ତମୂଳକ ଦଣ୍ଡ ମିଳୁ। ପରୀ ପାଇଁ ଛୋଟିଆ ପ୍ରଚେଷ୍ଟାଟେ ମୁଁ କରୁଛି, ଆପଣମାନେ ବି କରନ୍ତୁ, ଜଷ୍ଟିସ୍ ଫର୍ ପରୀ ବୋଲି, ଜଷ୍ଟିସ୍ ଫର୍ ଅଲ୍ ଗର୍ଲସ। କାହିଁକି ସେମାନେ ବି ଆମର ମା, ସେମାନେ ଆମ ଭଉଣୀ, ସେମାନେ ଆମ ଅର୍ଦ୍ଧାଙ୍ଗିନୀ, ସେମାନେ ଆମ ସଫଳତାର ସିଡ଼ି, ସେମାନେ ଆମ ସ୍ୱାଭିମାନ। ଯେଉଁମାନେ ଏହିପରି ଭାବିବେ, ସେମାନେ କେବେ ବି ପର ଝିଅ ବୋହୂଙ୍କୁ ବା ନାରୀକୁ କେବେ ବି ଏମିତି ଦେଖିପାରିବେ ନାହିଁ। ଠିକ୍ ଅଛି, ଆପଣ ମଧ୍ୟ ସମର୍ଥନ କରନ୍ତୁ ଜଷ୍ଟିସ୍ ଫର୍ ପରୀ ପାଇଁ। ଭିଡ଼ିଓଟି କେମିତି ଲାଗିଲା ମୋତେ ଜଣାଇବେ। ଜୟ ଜଗନ୍ନାଥ।